Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଚ୍ୟାନେଲରେ ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ଆପଣମାନେ ପ୍ରତିଦିନ ଏପରି ଭିଡ଼ିଓ ଗୁଡ଼ାକ ପାଇପାରିବେ। ଠିକ୍ ଅଛି, ତ ଆଉ ଥରେ କହିଦିଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ଦେଖନ୍ତୁ, ବହୁ ଦିନ ଧରି ଆପଣମାନେ ସଂଘର୍ଷ କରି ରଖିଥିଲେ କି ଆମେ ଅଙ୍ଗନବାଡ଼ି କର୍ମୀମାନେ ନିଜର ସମାନ କାମ ପାଇଁ ସମାନ ଦରମା ପାଉନାହୁଁ, ସେଥିପାଇଁ ଆମକୁ ଉଚିତ ଦରମା ଦିଅନ୍ତୁ ବା ଉଚିତ ପଦସ୍ଥ କର୍ମଚାରୀର ମାନ୍ୟତା ଦିଅନ୍ତୁ। ତା ନେଇକି ସରକାରଙ୍କ ତରଫରୁ ଗୋଟେ ନୂଆ ଖବରଟିଏ ଆସୁଛି କି ଆପଣଙ୍କୁ ମିଳିବ ପ୍ରାଇମେରୀ ଶିକ୍ଷାର୍ଥୀଙ୍କ ଦରଜା, ଶିକ୍ଷୟିତ୍ରୀଙ୍କ ଦରଜା, ଯେଉଁଟାକି ସ୍କୁଲ ଟିଚର ହୋଇପାରିବେ ଆପଣ। ଓକେ, ତ କ'ଣ ରହିଛି ଖବର ତାହା ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ତ ଦେଖନ୍ତୁ, ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ତ ସେତି କିଛି ଡେଭଲପ୍ ହେଇନଥିଲା ଆମ ଅଙ୍ଗନବାଡ଼ି କ୍ଷେତ୍ରରେ। କିନ୍ତୁ ଏବେ ବିଜେପି ଆସିଛି, ସେ ଆସିବା 2-3 ମାସ ମଧ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ମଧ୍ୟ ବୃଦ୍ଧି କରିଛି। ତା ସହିତ ସେ କହିଛି କି ଯଦି ଅଙ୍ଗନବାଡ଼ି କର୍ମୀଙ୍କ ଯୋଗ୍ୟତା ଅଛି ଶିକ୍ଷୟିତ୍ରୀ, ସ୍କୁଲର ଶିକ୍ଷୟିତ୍ରୀ ବନିବାର, ତ ସେମାନଙ୍କୁ ନିଶ୍ଚୟ ସୁଯୋଗ ଦିଆଯିବ ବା ସେଠି କେତେକ ଭ୍ୟାକେନ୍ସି ବାହାର କରାଯିବ। ସେଇ କେତେକ ଭ୍ୟାକେନ୍ସି ଜାଣିବା ପାଇଁ କେବେ ବାହାରିବ, କେବେ କେତୋଟି ବାହାରିଲା, ତାହା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ତ ଆଜିର ଭିଡ଼ିଓରେ ବାସ୍ ସେତିକି, ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।